ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆଉ ଗୋଟେ ନୂଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇ ଭୂତ କଥାଟି ଗୋଟେ ଗାଁର ଆଉ ବହୁତ ବର୍ଷ ତଳର କଥା, ପ୍ରାୟ 40-45 ବର୍ଷ ତଳର ଘଟଣା। ତ ଗୋଟେ ଗାଁରେ ଗୋଟେ ସ୍ୱାମୀ ସ୍ତ୍ରୀ ଥାଆନ୍ତି ଆଉ ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଭିତରେ ବୁଝାମଣାଟା ଏତେ ବଢ଼ିଆ। ସେମାନେ ସାଙ୍ଗ ହେଇ ବୁଲନ୍ତି, ସାଙ୍ଗ ହେଇକି ଖାଆନ୍ତି, କଥାବାର୍ତ୍ତା, ଖୁସି ମଜା, ଏମିତି କଳି ଝଗଡ଼ା ଏସବୁ ତାଙ୍କ ଭିତରେ ଏତେ ଦେଖିବାକୁ ମିଳେନି। ତ ସେମାନେ କ'ଣ କରିଥାନ୍ତି, ସେଦିନର ଘଟଣା, ତାଙ୍କର ଦାଣ୍ଡ ପଟେ ବି ବଗିଚା ଥାଏ, ବାଡ଼ି ପଟେ ବି ବଗିଚା ଥାଏ। ସେମାନଙ୍କର ଭଲ ଫ୍ୟାମିଲି, ମାନେ ତାକୁ କହନ୍ତି ଯେଉଁ ଘର ବାଡ଼ି ସବୁ ବହୁତ ବଢ଼ିଆ ସେମାନେ ଯତ୍ନ ସହକାରେ ରଖିଥାନ୍ତି। ଫୁଲ ବଗିଚାଠୁ ଆରମ୍ଭ କରି ସବୁ ତାଙ୍କର ବାଡ଼ି ବଗିଚାରେ କରିଥାନ୍ତି। ତ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦାଣ୍ଡ ପଟ ବଗିଚା ବୁଲିବାକୁ ଗଲେ, ସେଠୁ ଆସି ବାଡ଼ି ପଟ ବଗିଚାକୁ ଯେତେବେଳେ ବୁଲିବାକୁ ଗଲେ, ସେତେବେଳେ ଗୋଟିଏ ମୁହଁ ସନ୍ଧ୍ୟା ପାଖାପାଖି ହେଇ ଆସିଥାଏ। ତାଙ୍କ ସ୍ୱାମୀକି ସେତେବେଳେ ଝାଡ଼ା ଲାଗିଲା। ସେ କହିଲେ କି ମୁଁ ଟିକେ ଯାଇକି ଆସେ, ତୁ ଏଇଠି ପୋଖରୀ ପାଖରେ, ଏ ଯେଉଁ ମାନେ ବଗିଚା ପାଖରେ ଛିଡ଼ା ହେଇଥା। ତାଙ୍କ ବିରାଟ ବଡ଼ ବାଡ଼ି, ବହୁତ ବିରାଟ ବଡ଼ ବାଡ଼ି, ଆଖି ପାଇବନି ସେତେ ବଡ଼ ବାଡ଼ି, ଗଡ଼ିଆ ପୋଖରୀ ସବୁ ଅଛି। ତ ସେ ତାଙ୍କ ସ୍ତ୍ରୀ ଛିଡ଼ା ହେଇଥାନ୍ତି। ସେ ଯେତେବେଳେ ଝାଡ଼ା ଯାଇକି ଆସିଲେ, ଯେତେବେଳେ ପାଣି ମାନେ ପୋଖରୀକି ଯିବେ ଧୁଆ ଧୁଇ ହେବା ପାଇଁ, ସେତେବେଳେ ଦେଖିଲେ କି ଜଣେ ଲୋକଟେ ତା ଭିତରେ ଅଛି। ତ ସେ ହଠାତ୍ ଲକ୍ଷ୍ୟ କଲେ କି ତାଙ୍କ, ଆରେ ହେଇ ବା ଆମର, ମାନେ ତାଙ୍କ ଘରେ ସେ କାମ କରେ ସେ ଲୋକଟି। ତ ତା ନାଁ ନେଇ କହିଲା, ଆରେ ତୁ, ତା ନାଁଟା ଧରିଲେ, କହିଲେ କି ଆଉ ଆରେ ତୁ, ତୋର ସଇଲା? ସେ ଖାଲି କହୁଥାଏ ହୁଁ। ଆରେ ତୋର ସଇଲା ନା ହୁଁ। କ'ଣ ସେତେବେଳୁ ହୁଁ ହୁଁ? ସେତେବେଳେ ସେମାନେ 10-15 ମିନିଟ୍ ଛିଡ଼ା ହେଇଥାଏ। ସେ ମାନେ ଲୋକଟା ସେଇଠି ପାଣି ପାଖରେ ଛିଡ଼ା ହେଇଥାଏ ହେଲା। ତା ସେଥିରୁ ସେଇ ଯେଉଁ ତାଙ୍କ ସ୍ୱାମୀ ଯିଏ ରାଗି ଚିଡ଼ିଗଲେ, କହିଲେ କ'ଣ ଏତେ ସମୟ କରୁଛୁ କି? ଟର୍ଚ୍ଚଟା ପକେଇଦେଲାରୁ ସେ ଯିଏ ଛିଡ଼ା ହେଇଥିଲା ତାର ଶରୀର ଅଛି କିନ୍ତୁ ମୁଣ୍ଡଟା ନାହିଁ। ପୁରା ମାନେ ଶରୀର ଅଛି, ମୁଣ୍ଡଟା ନାହିଁ। ତ ସେ ଗୋଟେ ଥିଲା କ'ଣ, ସନ୍ଧ୍ୟା ଧୂପ ସମୟ ଟାଇମ୍ ନା, ସେତେବେଳେ ସେ ଗୋଟେ ଭୂତଟେ, ମାନେ ଯେଉଁ ସୈତାନ ହଉ କି କ'ଣ, ତ ଏମାନେ ତାଙ୍କ ହାବୁଡ଼ରେ ପଡ଼ିଗଲେ। ଏମାନେ ସେଥିରୁ ଚୁପଚାପ ସେଠୁ, କାହିଁକିନା ସେ ମନ୍ତ୍ର ପାଠ ବି ବହୁତ ଜାଣିଥିଲେ, ମନ୍ତ୍ର ପଢ଼ି ପଢ଼ିକି ସେଥିରୁ ଘର ଆଡ଼ିକି ପଳେଇ ଆସିଲେ। ଯାହା ହଉ ସେଠୁ ସେ ବଞ୍ଚିଗଲେ। ତ ସେଇ ଗାଁରେ ଆଉ ଜଣେ ଝିଅଟି ଥାଏ। ସେ ସେତେବେଳେ ସେ ଏଇ ଘଟଣାଟି ପ୍ରାୟ ହେଇଯିବଣି, ଆମେ ଯଦି ଧରି ନେବା 80 ବର୍ଷ ପାଖାପାଖି, କାହିଁକିନା ଏବେ ତାଙ୍କର ବୟସ ପାଖାପାଖି 90 ଉପରକୁ ହେଇଗଲାଣି, ସେତେବେଳେ ତାଙ୍କୁ 5-6 ବର୍ଷ ହେଇଥିବ। ତ ସିଏ ତାଙ୍କର ସନ୍ଧ୍ୟା ସେତେବେଳେ ଯେ ଗାଁ ଗହଳି ରାସ୍ତା, ଆପଣମାନେ ବିଶ୍ୱାସ କରିବେ, ମାଟି ରାସ୍ତା, କରେଣ୍ଟ ତ ସ୍ୱପ୍ନ, ଲାଇନ୍ ସେତେବେଳେ ତ ଗାଁ ଗହଳିକୁ ଆସିନଥିଲା। ସରୁ ସରୁ ରାସ୍ତା, ଘର ବି ସବୁ ମାନେ ସନ୍ଧ୍ୟା ହେଲା ମାନେ ଯିଏ ଯାହାର ଘର ତାଟି କବାଟ ପକେଇକି ରହିଲେ। ସେ ଛୋଟ ଝିଅଟି ଯିଏ, ତାଙ୍କ ମା ଯିଏ ପାଖ ପଡ଼ିଶା ଘରକୁ ଯାଇଥିଲେ କ'ଣ ଗୋଟେ କାମରେ। ତ ଏ ଛୋଟ ଝିଅଟି ଶୋଇଥିଲେ, ହଠାତ୍ ନିଦ ଶୋଇଥିଲା, ହଠାତ୍ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ମୋ ବୋଉ କୁଆଡ଼େ ଗଲା? ତ ବୋଉ ବୋଉ ହେଇକି ଦାଣ୍ଡକୁ ଆସିଲା। ତା ସେ ଜାଣିଲା କି ମୋ ବୋଉ ଆଙ୍କରି ଘରକୁ ଯାଇଥିବ, ତାଙ୍କର ସେ ପଡ଼ୋଶୀ ଘର। ସେ ସେଥିରୁ କହିଲା ଯିବି, ପଡ଼ୋଶୀ ଘର 3-4ଟା ଘର ଛାଡ଼ିକି ଥିଲା। ତ ସିଏ ସେଥିରୁ ଚାଲି ଚାଲି ଯେତେବେଳେ ଯାଏ, ବାଁ ପଟ ସାଇଡ଼୍ରେ ଗୋଟେ ପୁରା ତାଙ୍କର ଯେଉଁ ସେତେବେଳେ ତ ପୁରା ସନ୍ଧ୍ୟା ଧୂପ ସମୟ, ଆଉ ଦେଖିଲେ କି ପୁରା ଜଙ୍ଗଲିଆ ଜଙ୍ଗଲ ମଙ୍ଗଲ, ମାନେ ବାଡ଼ି, ସେତେବେଳେ କ'ଣ ବେଶୀ ଜଙ୍ଗଲ ଥିଲା ନା ରାସ୍ତା ସାଇଡ଼୍ ସବୁ। ଦେଖିଲେ କି ତାଙ୍କ ସେଠି ଗୋଟେ ନଡ଼ିଆ ଗଛଟେ ଥିଲା। ନଡ଼ିଆ ଗଛରୁ ଗୋଟେ କିଏ ଓହ୍ଲେଇଲା। ଓହ୍ଲେଇକି ସେଇଠି ଗୋଟେ ଦୋକାନଟେ ମଧ୍ୟ ଥିଲା, ସେ ଦୋକାନଟା ସେତେବେଳେ ବନ୍ଦ ଥିଲା। ଓହ୍ଲେଇକି ଧୁମକିରି ତାଙ୍କରି ଆଗରେ ପଡ଼ିଗଲା, ମାନେ ଗଛରୁ ଗୋଟେ ସ୍ତ୍ରୀ ଲୋକଟେ ଓହ୍ଲେଇଲା, ପୁରା ବାଳ ଫାଳ ମୁକୁଳା କରିଛି, ପୁରା ଓହ୍ଲେଇଲା। ଛୋଟ ପିଲା ଏସବୁ ଦେଖିକି ପୁରା ତାର ଅବସ୍ଥା ଖରାପ, ସେ ପୁରା ବେହୋସ ସେଇଠି ପଡ଼ିଗଲେ। ତାଙ୍କୁ ଆଣି ତାପରେ ସମସ୍ତେ ଡକାଡକି ଆସିଲେ, ତାଙ୍କୁ ପାଣି ଫାଣି ଛିଞ୍ଚିଲେ, ତାପରେ ଝଡ଼ାଝଡ଼ି କଲେ, ଠାକୁରଙ୍କ ପାଦୁକ ପାଣି ଆଣି ପିଆଇଲେ, ତାପରେ ସେ ସୁସ୍ଥ ହେଲେ। ତ ସେଇଠୁ ସମସ୍ତେ ଜାଣିଲେ, ଜାଣିଥିଲେ କି ସେଇ ଯେଉଁ ବାଡ଼ି ଭିତରେ ଗୋଟେ କିଏ ବୋଧେ କିଛି ଖରାପ ଶକ୍ତି ଥିଲା, ଯେଉଁଟାକି ତାଙ୍କୁ ଏଇଭଳି ଡରେଇଲା, ଡରେଇବା ପାଇଁ ଛୋଟ ଛୁଆଟାକୁ ଚେଷ୍ଟା କରିଥିଲା। କି ବେଳେବେଳେ କ'ଣ ହୁଏ ନା, ସେମାନଙ୍କର ଗୋଟେ ଗୋଟେ ସମୟ ଥାଏ, ଟାଇମ୍ ଥାଏ। ତ ଯଦି ଆମେ ତାଙ୍କ ସମୟ ଭିତରେ ଆମେ ତାଙ୍କ ହାବୁଡ଼ରେ ପଡ଼ିଯାଉ, ତ ସେମାନେ ଆମକୁ ଅଟୋମେଟିକ୍ ଦେଖା ଦିଅନ୍ତି ଆଉ ସେମାନେ ଡରେଇବା ପାଇଁ ବହୁତ ଚେଷ୍ଟା କରନ୍ତି। ଯଦି ଆମେ ନ ଡରିବା ତ କିଛି ନାହିଁ, ଡରିଗଲେ ତ ସବୁ ସରିଯାଏ। ତ ସେଇଟା କାହିଁକିନା ଯଦି ତାଙ୍କର ସମୟ ଅନୁସାରେ ଯଦି ତୁମେ ବାହାରିଗଲ, ମାନେ ତାଙ୍କ ହାବୁଡ଼ରେ ପଡ଼ିଗଲ, ସେମାନେ ନିଶ୍ଚିନ୍ତ ନାହିଁ ତ ଡରେଇବା ପାଇଁ ପୁରା ଚେଷ୍ଟା କରିବେ। ସେମିତି ଆଉ ଗୋଟେ ଘଟଣା, ଜଣେ ସ୍କୁଲ ଟିଚର୍।
ସ୍କୁଲରେ ପାଠ ପଢ଼ାନ୍ତି, ତା ସହିତ ଟ୍ୟୁସନ୍ ବି କରନ୍ତି। ତ ହଠାତ୍ କ'ଣ ହେଇଛି, ରାତିରେ ତାଙ୍କର କ'ଣ ଗୋଟେ କାମ ପଡ଼ିଲା। ସେତେବେଳକୁ ବହୁତ ଅର୍ଜେଣ୍ଟ କାମ ପଡ଼ିଲା। ସେତେବେଳକୁ ପ୍ରାୟ ରାତି 9ଟା 10ଟା କି ଟ୍ୟୁସନ୍ ସାରିକି ଏମିତି ଫେରୁଛନ୍ତି କି ଅର୍ଜେଣ୍ଟ କାମରେ ଯାଉଛନ୍ତି। ତ ସେ ଟ୍ୟୁସନ୍ରୁ କରିକି ଫେରୁଥାନ୍ତି ବା କେଉଁଠି କୌଣସି କାମରେ ଯାଉଛନ୍ତି, ସେ ଯାହା ବି ହଉ। ତ ବାଟରେ ଯାଉଛନ୍ତି, ଦେଖିଲେ କି ଏମିତି ରାସ୍ତାରେ ଯାଉଛନ୍ତି, ଡାହାଣ ପଟ ସାଇଡ଼ରେ ନାଳବନ୍ଧ। ଦେଖିଲେ କି ଏତେ ରାତିରେ ଗୋଟେ ଝିଅଟିଏ ନାଳବନ୍ଧରେ ଛିଡ଼ା ହେଇଛି। ଆଉ ସେ କହିଲେ, ଆରେ ହେ, ଏତେ ଏତେ ରାତିରେ ଏ ଝିଅଟା କ'ଣ ଛିଡ଼ା ହେଇଛି? ତ ସେ ସେଥିରେ ଯାଇ ଭଲକି ନିରୀକ୍ଷିକି ଦେଖନ୍ତି, ଯେଉଁ ଝିଅଟି ଛିଡ଼ା ହେଇଛି ସେଇ ଝିଅଟିର ମୃତ୍ୟୁ ଘଟିଯାଇଛି କିଛି ଦିନ ପୂର୍ବରୁ, ମାନେ ସପ୍ତାହେ 2 ସପ୍ତାହ ପୂର୍ବରୁ ସେ ଝିଅଟି ମରିଯାଇଥିଲା। ତ ସେଇ ଝିଅଟି ଛିଡ଼ା ହେଇଛି। ଭାବନ୍ତୁ, ସେ ଯେଉଁ ଯିଏ ଲୋକଟା ଦେଖିଲେ ତାଙ୍କୁ କେଉଁ ଭଳିଆ ସେଠି ମାନେ ଆସ୍ତବ ମନରେ, ଭାଇ କାହା ହାବୁଡ଼ରେ ମୁଁ ପଡ଼ିଗଲି। ପୁରା ସାମ୍ନାସାମ୍ନି ସେ ଝିଅଟା, ମାନେ ସେ ନେଇକି ଯାଉଛନ୍ତି, ସାଇକେଲ ନେଇକି ଯାଉଛନ୍ତି। ତ ଏଇଟା ନାଳବନ୍ଧ, ଏଇଟା ରାସ୍ତା, ନାଳବନ୍ଧଟା ଉପରେ। ତ ସେ ଉପରେ ଛିଡ଼ା ହେଇଛି ସେ ଯେଉଁ ଝିଅଟା। ଇଏ ଯେତେବେଳେ ତାକୁ ଚାହିଁଛନ୍ତି, ସେ ତାକୁ ଚିହ୍ନିଛନ୍ତି, କାହିଁକି ଆରେ ହେଇ ଏଇ ଝିଅଟା। ତାପରେ ତାଙ୍କ ମୁଣ୍ଡରେ ପଶିଲା, ଇଏ ଏଇ କିଛି ଦିନ ତଳେ ତାର ସେ ମରିଯାଇଛି। ତ ସେ ଏଥିରୁ କ'ଣ କଲେ, ଆଉ ଆଗକୁ ଗଲେନି, ରିଟର୍ଣ୍ଣ ମାରିଲେ, ରିଟର୍ଣ୍ଣ କଲେ ଘରକୁ। ଘରକୁ ରିଟର୍ଣ୍ଣ କଲେ, ସମସ୍ତଙ୍କୁ ସବୁ କଥା କହିଲେ କି ମୁଁ ଏମିତି ଦେଖିଲି। ତ ସମସ୍ତେ କହିଲେ କି ମାନେ ସେଇ ଟାଇମ୍ଟା ତାର ବୁଲିବା ଟାଇମ୍ ବା ସେଇ, କାହିଁକିନା ସେମାନେ ଯେଉଁମାନେ କିଛି ଜଣଙ୍କର ଆତ୍ମା ଯଦି ଶାନ୍ତି ନ ହୁଏ ତ ସେମାନେ ତ ଅତୃପ୍ତ ହେଇକି ବୁଲନ୍ତି। ତ ସେ ବୁଲୁଥିଲା, ଇଏ ତାରି ସମୟରେ ପହଞ୍ଚିଗଲେ, ତାରି ହାବୁଡ଼ରେ ପଡ଼ିଗଲେ। ତ ମେ ବି ସେ ଯଦି ତାଙ୍କୁ ଆଗକୁ ଯାଇଥାନ୍ତେ କିଛି ଅସୁବିଧା ହେଇଥାନ୍ତା, ସେଥିପାଇଁ ସେ ପଛକୁ ମାନେ ଫେରି ଆସିଲେ, ଆଉ ତାକୁ କ୍ରସ୍ କରିକି ଗଲେନି। ତ ଏମିତି ତିନିଟା ଆଜିର ଭୂତ କଥା ଥିଲା। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ। ଆଉ ଯଦି ଆପଣମାନେ ବି ଆପଣଙ୍କର ମାନେ କିଛି ଭୂତ କଥା ଜାଣିଛନ୍ତି, ସେୟାର କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିପାରିବେ, ଚିନୁ ନିର୍ମଳ ଡେଲି ବ୍ଲଗ୍। ସେଥିରେ ମୋତେ ଆପଣମାନେ ମେସେଜ୍ କରିପାରିବେ ବା ଭଏସ୍ ମେସେଜ୍ କରିକି ଆପଣ ଯେଉଁ ଭୂତ ଷ୍ଟୋରି ଜାଣିଛନ୍ତି ତାକୁ ଭଏସ୍ ମେସେଜ୍ କରିକି ପଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।